ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଟେଲ୍ସ ଅଫ୍ ରମିନ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଶାନ୍ତିରେ ଥିବେ। ତ ଆଜିକି ଦେଖନ୍ତୁ, ସମୟ ଆସିକି ହେଇଗଲାଣି 6ଟା। ହଜବେଣ୍ଡ କହିଥିଲେ 4ଟା ବେଳକୁ ଆସିବେ, ଆମେ ବାହାରକୁ ଯିବା ବୋଲି। କିନ୍ତୁ 6ଟା ହେଇଗଲାଣି, ଦେଖା ନାହିଁ। ଆଉ ରିଲ୍ ବି କରିସାରିଲିଣି, ଫଟୋ ବି ଉଠେଇ ସାରିଲିଣି, କ'ଣ କରିବି? ତ ମନକୁ ଆଇଡ଼ିଆ ଆସିଲା ଯେ ଆପଣଙ୍କୁ ଗୋଟେ ବହୁତ ୟୁନିକ୍ ଜାଗାକୁ ଅବିକା ନେଇକି ଯିବି ଦେଖେଇବା ପାଇଁ ଆମରି ଘରେ। ଆଉ ବହୁତ ଇଣ୍ଟରେଷ୍ଟିଂ ଜାଗା, ହୋପ୍ ଆପଣଙ୍କୁ ବହୁତ ଭଲ ଲାଗିବ। ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ମୁଁ କ'ଣ ଦେଖେଇବାକୁ ଚାହୁଁଛି। ଚାଲେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆମ ଛାତ ଉପରେ ଅଛୁ। ଏଇଟା ହେଉଛି ଆମ ଛାତ। ଆଉ ସେ ଯେଉଁ ରୁମ୍ଟା, ଆମର ଜଣେ ଦୋକାନୀ ଅଛନ୍ତି, ସେ ସେଇ ରୁମ୍ରେ ରୁହନ୍ତି। ଆଉ ସେଠି ଆଟାଚ୍ ବାଥରୁମ୍ ଅଛି। ଆଉ ଏଇଟା ହେଉଛି ଆମର ଛାତ। ଛାତ ଉପରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆଉ ଗୋଟେ ଛାତ। ତ ମୁଁ ଆଜି ନେଇକି ଯିବି ଆପଣଙ୍କୁ ଆମର ଆଉ ଗୋଟେ ଛାତକୁ। ତ ଆମର ତ ଏଇଟା ଛାତ ନୁହଁ, ଆକ୍ଚୁଆଲି କହିବାକୁ ଗଲେ ଗୋଟେ ମିନି ବଗିଚା ଆମର ହେଇଛି ଉପରେ। ଏଇଠି ଝିଅ ଖେଳୁଛି ତଳେ। ହାଇ କରିଦେଲୁ। ଏଇଠି ଝିଅ ବର୍ତ୍ତମାନ ଖେଳୁଛି। ଚାଲନ୍ତୁ ଆମେ ଛାତ ଉପରକୁ ଯିବା। ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ପ୍ଲିଜ୍ ବ୍ଲଗ୍ରେ ରୁହନ୍ତୁ, ଦେଖିପାରିବେ, ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। ଆମର ମିନି ବଗିଚା ଦେଖିଲେ। ବହୁତ ଛୋଟ ଜାଗା ଆମର, ଆମ ଘରର ବହୁତ ଛୋଟ ଜାଗା, ବହୁତ ହି କମ୍ ସ୍ପେସ୍ରେ ଆମର କେମିତି ତିଆରି ହେଇଛି ବଗିଚା ଦେଖନ୍ତୁ। ଏଇ ଆଇଡ଼ିଆଟା ହେଉଛି ଆକ୍ଚୁଆଲି ଆମ ଶ୍ୱଶୁରଙ୍କର। ଆମ ଶ୍ୱଶୁର ଯିଏ ଆମ ବାବା, ସିଏ ହିଁ ସବୁ ଗଛର କେୟାର କରନ୍ତି, ଗଛର କେୟାର ନିଅନ୍ତି। ଆଉ ସିଏ ହିଁ ଏ ବଗିଚାଟାକୁ ବନେଇଛନ୍ତି। ଦେଖନ୍ତୁ, ଆସିଛୁ ଯେତେବେଳେ ସର୍ବପ୍ରଥମେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିଦେଇକି ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଆମର ଜଗନ୍ନାଥ ମନ୍ଦିର। ହଁ, ତୁ ପଳେଇ ଆସିଲୁଣୁ? ଆ, ସ୍ଲୋଲି ସ୍ଲୋଲି ଆସିଯା, ଆ ଉପରକୁ ସ୍ଲୋଲି ସ୍ଲୋଲି ଆ। ମୁଁ ତାକୁ ଛାଡ଼ିକିରି ତଳକୁ ପଳେଇ ଆସିଥିଲି। ଦେଖନ୍ତୁ, ସିଏ ପଳେଇ ଆସିଛି ଉପରକୁ। ଦେଖନ୍ତୁ, ଏଇଠି ଆମର ଲାଗିଛି ସେପେଟା ଗଛ, ସେପେଟା ଫଳିଛି। ଏଇଠି ଫୁଲ, ଆହୁରି ବହୁତ ଟାଇପ୍ ଫୁଲ ହୁଏ, ବହୁତ ଟାଇପ୍ର ଗୋଲାପ ହୁଏ, ବହୁତ କଲର୍ସର ଗୋଲାପ ହୁଏ। କାହିଁକି ଏବେ ମୁଁ ଆଉ ଦେଖିବାକୁ ପାଉନି। ବହୁତ ଟାଇମ୍ ପରେ ମୁଁ ଆସିଛି ଉପରକୁ। କ'ଣ ପାଇଁ ହେଉନି ମୁଁ ଜାଣିନି। ଦେଖିବା ଆଗକୁ କ'ଣ ହେଉଛି। ଡାଡୁ ଫଳିଛି ଏଇଠି, ଦେଖେ ଆମର କେତେ କୁନି କୁନି କମଳା। ଏଇଠି ହେଇଛି ଆମର ପିଜୁଳି। ଆମେ ଅଲରେଡ଼ି ବହୁତ ପିଜୁଳି ଖାଇସାରିଲୁଣି। ଏଇଠି ଆହୁରି କିଛି ପିଜୁଳି ଫଳିଛି। ଏଇଟା ହେଉଛି ଆମର କଦଳୀ ଗଛ। ଆମର ଯେତେବେଳେ ଅବଢ଼ା ଆସେ ଘରକୁ, କଦଳୀ ପତ୍ରରେ ଖାଇବାକୁ ବହୁତ ଭଲ ଲାଗେ। ବାବା ବହୁତ କଦଳୀ ପତ୍ର ତୋଳିକିରି ନେଇକି ଆମେ ଅଲରେଡ଼ି ଖାଇସାରିଲୁଣି। ବାକି ଏଇ ଗଛଟା ଅଛି, ଦେଖନ୍ତୁ। ବହୁତ ହି ମଜା ଲାଗେ, ବହୁତ ହି ଖୁସି ଲାଗେ ଆସିଲେ। ବହୁତ କମ୍ ଟାଇମ୍ ରୁହେ, କିନ୍ତୁ ଆସିଲେ ବହୁତ ହି ଖୁସି ଲାଗେ।
ଗଛ କମି ଯାଇଛି।
କଣ ହେଇଛି ଧନ?
କମି ଯାଇଛି।
ଗଛ କମି ଯାଇଛି? କଣ ପାଇଁ?
ପାଣି ଫଟେଇଲେ ଥଣ୍ଡା ହେଇଯିବ।
ପାଣି ପକେଇଲେ ଥଣ୍ଡା ହେଇଯିବ? ତୁ କଣ କରୁଛୁ?
ଏଇଟା ପୁରା ଖୋଲିବ ବୋଲି, କମଳାଟା ଖୋଲିବ ବୋଲି ମୁଁ ପାଣି ଫୁଟଉଛି।
ହଁ?
ହଁ।
ତୁ ପାଣି ପକେଇଲେ ଖୋଲିଯିବ?
ହଁ।
ତ ଦେଖିଲେ ତ ଆମର ମିନି ଗାର୍ଡେନ କେମିତି ଲାଗିଲା, ଯେମିତି ହେଲେ ଜଣେଇବେ। ତ ଆପଣ ଦେଖିପାରୁଥିବେ, ତ ଆମେ ଫାଇନାଲି ଘରୁ ବାହାରି ଆସି ସାରିଲୁଣୁ। ଅବିକା 7ଟା ପରେ ହେଇଗଲାଣି। ଯେହେତୁ ବହୁତ ଡେରି ହେଇଗଲା, ତ ଝିଅକୁ ଖୁଆଇ ପିଆଇକିରି ତାପରେ ମୁଁ ବାହାରକୁ ନେଇକି ଆସିଲୁ। ଏଇଠି ବାଟରେ ଦେଖିଲା ବେଳକୁ ବହୁତ ମାନେ କଣ୍ଟିନ୍ୟୁ କଣ୍ଟିନ୍ୟୁ ବାଣ ଫୁଟୁଛି, ଯେଉଁ ସେଟ୍ ବାଣ ବହୁତ ହୁଏ, ତ କଣ୍ଟିନ୍ୟୁ ଫୁଟୁଥିଲା। ଝିଅ ଦେଖିକି ବହୁତ ହି ଏକ୍ସାଇଟେଡ଼ ହେଉଥିଲା। ତ ତା ବାବା ରହିଯାଇଛନ୍ତି ଟିକେ ବାଟରେ, ଝିଅ ଟିକେ ଏନ୍ଜୟ କରିବ, ତାପରେ ଆମେ ଚାଲିବୁ ଆଗକୁ। ତାପରେ ଦେଖନ୍ତୁ, ରାସ୍ତା କାଟି କୁଟିକି ଆସିବାକୁ ଆମକୁ କେତେ ପ୍ରୋବ୍ଲେମ୍ ହେଲା। ଏତେ ଲମ୍ବା ଲାଇନ୍ ଗାଡ଼ି ଥିଲା, ସେଇଠୁ କ୍ରସ୍ କରିକିରି ଆସିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା। ଅଲରେଡ଼ି 7:30 ପରେ ହେଇଗଲାଣି। ଆମ ଘରଠୁ ବିଚ୍ ଏତେ ବାଟ ନୁହଁ, ବଟ୍ ବହୁତ ବାଟ ହେଇଗଲା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ୱାଓ ମୋମୋରେ। ଏବେ ଆମେ ମୋମୋ ଏନ୍ଜୟ କରିବୁ, ମୋ ଝିଅ ବି ମୋମୋ ଏନ୍ଜୟ କରିବ। ଆପଣ ଯଦି ୱାଓ ମୋମୋ ଆସିଥିବେ, ଯେମିତି ହେଲେ ଜଣେଇବେ କେମିତି ଲାଗେ ଆପଣଙ୍କୁ ୱାଓ ମୋମୋରେ। ଆମକୁ ତ ବହୁତ ହି ବଢ଼ିଆ ଲାଗେ ବହୁତ। ମୋମୋ ତ ଏଇଠି ବହୁତ ଫେଭରେଟ୍ ସମସ୍ତଙ୍କର।
କଣ ଖାଇବା?
ଅର୍ଡ଼ର ଆସୁ ଆସୁ ବହୁତ ଟାଇମ୍ ଲଗାଉଥିଲା, ତ ଆମେ ଏଇଠି ଝିଅ ସାଙ୍ଗରେ ଖେଳୁଛୁ, ଦେଖନ୍ତୁ। ଇଏ ଫାଇନାଲି ଆମର ୟମି ୟମି ମୋମୋ ଆସିକି ପହଞ୍ଚିଗଲା। ଏଇଟା ହେଉଛି ଦାର୍ଜିଲିଂ ମୋମୋ ଆଉ ଏଇଟା ହେଉଛି ଚିକେନ୍ ଚିଜ୍ ମୋମୋ। ଆମର ଦୁଇଟା ଯାକ ବାହାର ମୋମୋ ଆଉ ୱାଓ ମୋମୋର ଡିଫରେଣ୍ଟ ଏଇଆ ଯେ ଏଇଟା ବହୁତ ହି ୱେଲ୍ କୁକ୍ଡ ହେଇଥାଏ ଆଉ ଭିତରର ଇଏ ଟେକ୍ସଚରଟା ବହୁତ ଭଲ ଥାଏ। ତାପରେ ମଇଦାର ଯେଉଁ ଲେୟରଟା ବହୁତ ପତଳା ଥାଏ ଆଉ ବହୁତ ଟେଷ୍ଟି ଲାଗେ। ଗୋଟେ ଥର ଖାଇବେ, ଆପଣ କଣ୍ଟ୍ରୋଲ କରିକି ରହିପାରିବେନି, ଆଉ ଗୋଟେ ଡେଫିନେଟଲି ମାଉଥରେ ନେବେ। ତ ବର୍ତ୍ତମାନ ଚିକେନ୍ ଚିଜ୍ ମୋମୋ, ଯେଉଁଟାକି ମୋର ମୋଷ୍ଟ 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 ଫେଭରେଟ୍। ଦେଖନ୍ତୁ କେତେ ପତଳା ତା ଲେୟର, କେତେ ପତଳା ଦେଖନ୍ତୁ। ଭିତରର ଚିଜ୍ ଆଉ ଚିକେନ୍ ବହୁତ ହି ବଢ଼ିଆ ଲାଗେ, ବହୁତ ହି ୟମି ଲାଗେ। ଆଉ ରିଅଲ୍ ଆକ୍ଚୁଆଲି ମୋମୋ କହନ୍ତି ୟାକୁ ହିଁ। ଅନେଷ୍ଟଲି ବହୁତ ଭଲ ଲାଗେ। ମୁଁ କଣ୍ଟିନ୍ୟୁ ଖାଇ ଚାଲିଛି। ମୁଁ ହଜବେଣ୍ଡକୁ କହିଲି ଭିଡ଼ିଓ ରେକର୍ଡ଼ କର, ମୁଁ କଣ୍ଟିନ୍ୟୁ ଖାଇ ଚାଲିଛି। ପଛରେ ବ୍ୟାକଗ୍ରାଉଣ୍ଡ ତ ଦେଇନି, ବଟ୍ ଆପଣ ଶୁଣିଥାନ୍ତେ। ସେ କୁହନ୍ତି, "ଆରେ ରହ ୟାର, ମୋ ପାଇଁ ତୁ ଏମିତି ଖାଉଛୁ, ମୋତେ ବି ଇଚ୍ଛା ହେଲାଣି।" ଅବଭିୟସଲି ମୋ ଝିଅର ତ ଫେଭରେଟ୍ ହିଁ ଫେଭରେଟ୍। ଝିଅକୁ ନଥିଲେ ତ ନିଜେ ବି ଖାଇହେବନି। ତାପରେ ଆମେ ପୁରୀର ୱାଓ ମୋମୋଟା ବହୁତ ହି ଛୋଟ ସ୍ପେସ୍ରେ ହେଇଛି ଆଉ ମୁସ୍କିଲରେ ଆମ ଭଳିଆ ସାଇଜ୍ ଲୋକ ଏଠି ଜାଗା ହେଇଛନ୍ତି। କିନ୍ତୁ ବହୁତ ଛୋଟ ସ୍ପେସ୍, ଏତେ ବସିବାକୁ ଜାଗା ନଥାଏ। ଆମେ ତ ବାହାରେ ଥିଲୁ ଯେତେବେଳେ, ବାହାରେ ହିଁ ବହୁତ ଭିଡ଼ ଥିଲା। ଯେମିତି ଆମେ ଏଣ୍ଟ୍ରି କରିକିରି ଏଇଠି ବସିଲୁ, ତାପରେ ଆମ ପଛେ ପଛେ କିଛି ଲୋକ ଆସିକିରି ଏଇଠି ବସିଲେ। କିନ୍ତୁ ବହୁତ ଛୋଟ ସ୍ପେସ୍, କିନ୍ତୁ ଫୁଡ଼୍ ନମ୍ବର ୱାନ୍। ତ ନେକ୍ସଟ ଡିଶ୍ ଆମର ହେଉଛି ଥୁକପା। ମୋଷ୍ଟ ୟମ୍ମି ଡିଶ୍ ଏଇଟା। ବହୁତ ହି ହେଲ୍ଦି ଥାଏ, ଏତେ ତେଲ ମସଲା ନଥାଏ ଆଉ ରିଅଲି ମାନେ ଚିକେନ୍ ବ୍ରୋଥରୁ ହିଁ ହେଇଥାଏ ଏଇଟା। ବହୁତ ହି ଭଲ ଲାଗେ। ଦେଖନ୍ତୁ ଆର ସ୍ପୁନ୍ ସାଇଜ୍, ଆମକୁ ସ୍ପୁନ୍ ଦେଇଛନ୍ତି ଏଇଟାକୁ। ଆପଣ ଯଦି ନେକ୍ସଟ ଖାଇବେ, ଯଦି ପସିବୁଲ୍ ହେଉଛି, ଆପଣ ନିଜର ସୁପ୍ ମାନେ ସ୍ପୁନ୍ ଆଉ ଫୋର୍କ ନେଇକି ଆସିବେ। ଦେଖନ୍ତୁ, ଏଥିରେ ଧରୁଛି ହିଁ କେମିତି। ଆପଣ ଏହାର ଟେକ୍ସଚର୍ ଦେଖନ୍ତୁ। ଏଇଟା ଆକ୍ଚୁଆଲି ହିଁ ଚିକେନ୍ ବ୍ରୋଥରେ ହୁଏ, ଚିକେନ୍ ଚାଉମିନ୍ ବଗେରା। ଆମେ ବାହାରକୁ ଯେତେବେଳେ ଯାଇଥିଲୁ, ଥୁକପା ଖାଇଥିଲୁ, ବହୁତ ହି ୟମି ଥିଲା ଆଉ ବହୁତ ହି ହେଲ୍ଦି ଥାଏ ବୋଲି ହେଲ୍ଦି ଡିଶ୍। ତା ସହ ପେଟ ବି ଆପଣଙ୍କର, ଗୋଟିଏ ବାଉଲ୍ ଆପଣ ଜଣେ ଖାଇପାରିବେନି ବିଲକୁଲ ବି। ଆମେ 2 ଜଣ ଖାଇବେ, ଆମ ପେଟ ବହୁତ ଫୁଲ୍ ହେଇଗଲା।
ତାପରେ ଆମର ସବୁ ଶେଷ। ନା ଟିକେ ମୋମୋ ବଳିଛି, ନା ଟୋପେ ଥୁକପା ବଳିଛି, ସବୁ କିଛି ଶେଷ। କିନ୍ତୁ ସ୍ପୁନ୍ ଦେଖନ୍ତୁ, ସ୍ପୁନ୍ ନେଇକି ଆସିବେ। ଜମା ବି ଏଥିରେ ଖାଇ ହଉନି, ଜମା ବି ଖାଇ ହଉନି। ଚାଲ ବାହାରିବା। ତ ବାହାରେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଟ୍ରାଫିକ୍ ମାନେ କ୍ଲିଅର୍ ହେଇନି, ଏପର୍ଯ୍ୟନ୍ତ ବି ବହୁତ ଭିଡ଼ ହେଇଛି। ପୁଣି ଆମକୁ ଆମେ ସେଇ ରଶ୍ ଭିତରେ ଯିବାର ଅଛି, ବହୁତ ଟାଇମ୍ ଲାଗିବ ଏଗେନ୍। ତ ଆମେ ଟିକେ ବୁଲିବାଲିକିରି ପୁଣି ଚାଲି ଚାଲିକିରି ଆସିଗଲୁ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ମୋଷ୍ଟ ଇଣ୍ଟରେଷ୍ଟିଂ ଜାଗାକୁ, ଆଉ ମୋର ଫେଭରେଟ୍ ଜାଗାକୁ। ମୁଁ ବହୁତ ଅର୍ଡ଼ର କରିକି ଏଇଠୁ ମୁଁ ଖାଏ। ଫୁଡ଼୍ ହଣ୍ଟର କ୍ରିସ୍ପି ଚିକେନ୍ ୟମି ମିଳେ। ସମସ୍ତେ ଜାଣିଛନ୍ତି ମୋର KFC ମୋର ଫେଭରେଟ୍। ସମସ୍ତେ ମାନେ ମୋ ଘର ଲୋକ ଫେଭରେଟ୍। ତ ଏଇଠି KFC kind of things ଏଇଠି ମିଳିଯାଏ ଆମକୁ ଆଉ ବହୁତ ଶସ୍ତାରେ। ତ ଆମେ ଏଇଠିକି ଆସିଯାଇଛୁ। ବର୍ତ୍ତମାନ ଆମ ଝିଅ ଟର୍କିସ୍ ଆଇସ୍କ୍ରିମ୍ ଏନ୍ଜୟ କରୁଛି। ଟିକେ ଖେଳିବେ, ଟିକେ ଦେବେ। ଅଲରେଡ଼ି ତା ସାଙ୍ଗରେ ଆଗରୁ ହେଇଯାଇଛି, ତ ସେ ଅଲର୍ଟ ଥିଲା। ଆରଥରକ ବହୁତ କଳି ଝଗଡ଼ା ଲଗେଇ ଦେଇଥିଲା ସେ ଟର୍କିସ୍, ମତଲବ ଓଡ଼ିଆ ଲୋକଟା ଥିଲା ସେ, କିନ୍ତୁ ଏଇ ଲୋକଟା ଟର୍କିସ୍ ଲୋକଟା। ତ ବହୁତ ଝଗଡ଼ା ସେଠି ଲଗେଇ ଦେଇଥିଲା। ତ ଏବେ ସେ ଜାଣିଦେଲାଣି, କିଛି ସମୟ ଖେଳିବେ, କିଛି ସମୟ ନା ନଚେଇବେ, ତାପରେ ଡେଫିନେଟଲି ମୋତେ ଆଇସ୍କ୍ରିମ୍ଟା ଦେଇଦେବେ। ତ ଏଇଠି ମୁଁ ଭାବିଥିଲି ଲାଇଭ୍ ଫୁଡ଼୍ ଟେଷ୍ଟିଂ ବ୍ଲଗ୍ କରିବି, ଯେଉଁଟାକି ଟିକେ ପସିବଲ୍ ହେଲାନି। ତ ଏମିତି ହିଁ ଦେଖେଇ ଦେଇଛି, ଦେଖିଦିଅନ୍ତୁ। ତ କାର୍ତ୍ତିକ, ତମକୁ କେମିତି ଲାଗିଲା କୁହ?
ମୋତେ ୱିଙ୍ଗସ୍ ଟୁ ଫିସ୍ଟା ବେଷ୍ଟ ଲାଗିଲା। ଫିସ୍ଟା ପୁରା ସଫ୍ଟ ଅଛି ଆଉ କ୍ରିସ୍ପି, ଫ୍ଲେଭରଟା ବି ଭଲ ଅଛି। ୱିଙ୍ଗସ୍ ଟୁ ମୋତେ ଫିସ୍ଟା ଭଲ ଲାଗିଲା।
କିନ୍ତୁ ମୋତେ ବହୁତ ହି ମୋର ବହୁତ ହି ବଢ଼ିଆ ଲାଗିଲା ମୋର ହଟ୍ ୱିଙ୍ଗସଟା, କାହିଁକିନା KFC କି ବହୁତ ମିସ୍ କରୁଥିଲି ଆଉ ଏମିତିଆ ହଟ୍ ୱିଙ୍ଗସ୍ ମୋତେ ମିଳିଲା ବୋଲି ମୁଁ ପୁରା ଖୁସି। ତ ଆମେ ବର୍ତ୍ତମାନ କୋଉଠି ବସିକି ଖାଉଛୁ ଆପଣ ଦେଖନ୍ତୁ। ଏଇଟା ହେଉଛି ବିଚ୍। ବିଚ୍ ପାଖରେ ଯୋଉ ବାଡ଼, ଆମେ ସେଇଠି ବସିକି ଖାଉଛୁ। ଫୁଡ୍ ହଣ୍ଟରଟା ସେଇ ସାମ୍ନାରେ ଅଛି। ବହୁତ ଭିଡ଼ ଥିଲା, ତ ଆମକୁ ପ୍ଲେସ୍ ମିଳିଲାନି, ଯାହା ଯେହେତୁ ଆମକୁ ଭିଡ଼ିଓ ବନେଇବାର ଥିଲା ଆଉ କରିବାର ଖାଇବାର ଥିଲା, ତ ସେଇଥିପାଇଁ ଆମେ ଆସିକି ଏଇଠି ବସିଛୁ। ହେଁ, ତ ଟେଷ୍ଟ ବହୁତ ଭଲ ଥିଲା ଆଉ ବହୁତ ଭଲ ଲାଗିଲା। ଗରମ ଗରମ ଖାଇଲେ ତ ଆହୁରି ଆମେଜିଂ ମଜା ଆସିବ। କିନ୍ତୁ ମେନ୍ କଥା ହେଲା ପାଟି ବହୁତ ବାନ୍ଧି ଦେଉଛି। ମାନେ ଆପଣ 2 ପିସ୍ 3 ପିସ୍ ଖାଇଥିବେ, ଆପଣଙ୍କୁ ଆଉ ଇଚ୍ଛା ହେବନି ଖାଇବା ପାଇଁ। ହଁ, ଝିଅ ମାଇକ୍ କାଢ଼ିଦେଲା। ତ ଆଉ ସେଇ କଥା ତ ଆପଣ ଅଧିକ ଖାଇପାରିବେନି ଟୋଟାଲି। ଆପଣ ମାନେ ପାଟି ବାନ୍ଧିଦେବ, ଟୋଟାଲି ବି ଇଚ୍ଛା ହେବନି। 2 ପିସ୍ 3 ପିସ୍ ଖାଇସାରିଲା ପରେ ଇଚ୍ଛା ହେବନି, ଯେହେତୁ ଅଏଲି ଜିନିଷ, ମେ ବି that's Y କି ତାର ଟେଷ୍ଟ ପାଇଁ। ତ ଆଜିର ବ୍ଲଗ୍ରେ ଏତିକି ରହୁଛୁ। ଆମର ଗାଡ଼ି ଆସିଗଲାଣି ଏଇଠି, ଆମେ ଆମର ଘରକୁ ତାପରେ ବାହାରିବୁ। Bye bye.